ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର, ମୁଁ ଆପଣ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି, ତ ଯଦି ଆପଣଙ୍କର ପିଏଫ୍ କଟୁଛି, ତ ଆପଣ କୋଉ କୋଉ ଷ୍ଟେପକୁ ଫଲୋ କଲେ ଆପଣ ପିଏଫ୍ ର ପଇସାକୁ ୱିଡ୍ରଲ୍ କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି। ତ ଯଦି ଆପଣ ପିଏଫ୍ ବିଷୟରେ କିଛି ଜାଣିନାହାନ୍ତି ଆଉ ଆପଣଙ୍କର ପିଏଫ୍ ଆକାଉଣ୍ଟ ଅଛି ଆଉ ଆପଣ ପ୍ରତି ମାସରେ ପିଏଫ୍ କଟୁଛି, ତ ସେଇ ପିଏଫ୍ ପଇସାକୁ ଆପଣ ମୋବାଇଲ ଫୋନରେ ୱିଡ୍ରଲ୍ କରିବା ପାଇଁ ହେଲେ ବା ଉଠେଇବା ପାଇଁ ହେଲେ ତ କୋଉ କୋଉ ଷ୍ଟେପକୁ ଫଲୋ କରିବାକୁ ପଡିବ, ତ ଆପଣ ବ୍ୟାଙ୍କ ଆକାଉଣ୍ଟ କେୱାଇସି କେତେବେଳେ କରିବେ, ତା ସହିତ ପିଏଫ୍ ଟ୍ରାନ୍ସଫର କେତେବେଳେ କରିବେ, ତା ସହିତ ପିଏଫ୍ ରେ ରିଜାଇନ୍ ଡେଟ୍ କେତେବେଳେ ଭରିବେ, ତ ଆପଣ ଡିଟେଲ୍ସ ଉପରେ ଜାଣିପାରିବେ। ତ ଏଇ ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡିବନି, କାହିଁକି ନା ଏଇ ଭିଡ଼ିଓରେ ମୁଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି ପିଏଫ୍ ର ପଇସାକୁ ଆପଣ ୱିଡ୍ରଲ୍ କରିବା ପାଇଁ କୋଉ କୋଉ ଷ୍ଟେପକୁ ଫଲୋ କରିବାକୁ ପଡିବ। ତା ସହିତ ମୁଁ ଆପଣ ଦିଟା ମିଷ୍ଟେକ୍ ବତେଇବି। ତ ଯଦି ସେଇ ଦିଟା ମିଷ୍ଟେକକୁ ଆପଣ କରିବେ, ତ ଆପଣ ପିଏଫ୍ ର ପଇସାକୁ ୱିଡ୍ରଲ୍ କରିପାରିବେନି। ତ ଦେଖନ୍ତୁ, ସେଇ ଦିଟା ମିଷ୍ଟେକ୍ ବିଷୟରେ ଆପଣ ଜାଣିବା ବହୁତ ହି ଜରୁରୀ। ତ ଯଦି ଆପଣ ପିଏଫ୍ ୟୁଜର, ତ ଭାଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ଡିଟେଲ୍ସ ଉପରେ ଜାଣିପାରିବେ କି ପିଏଫ୍ ର ପଇସାକୁ ୱିଡ୍ରଲ୍ କରିବା ପାଇଁ ହେଲେ ତ କୋଉ କୋଉ ଡକୁମେଣ୍ଟକୁ ଦରକାର ପଡିଥାଏ, ତା ସହିତ କୋଉ କୋଉ ଷ୍ଟେପକୁ ଫଲୋ କରିବାକୁ ପଡିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯଦି ଆପଣ ପିଏଫ୍ ୟୁଜର, ତ ଭାଇ ଏଇ ଦିଟା ମିଷ୍ଟେକ୍ ବିଷୟରେ ବି ଜାଣିବା ବହୁତ ହି ଜରୁରୀ। ତ ଯଦି ସେଇ ଦିଟା ମିଷ୍ଟେକକୁ ଆପଣ କରିବେ, ତାହେଲେ ଆପଣ ପିଏଫ୍ ର ପଇସାକୁ ୱିଡ୍ରଲ୍ କରିପାରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ, ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କ ଯଦି ପ୍ରତି ମାସରେ ପିଏଫ୍ କଟୁଛି, ଆପଣ ପିଏଫ୍ ର ପଇସା କେବେ ୱିଡ୍ରଲ୍ କରିନାହାନ୍ତି, ତ କୋଉ କୋଉ ଷ୍ଟେପକୁ ଫଲୋ କରିବାକୁ ପଡିବ? ତ ଯଦି ଆପଣଙ୍କ ପିଏଫ୍ କଟୁଛି, ତ ଆପଣଙ୍କ ନାଁରେ ଗୋଟେ ୟୁଏନ୍ ନମ୍ବର ଥିବ ବା ଆପଣଙ୍କ ନାଁରେ ଗୋଟେ ପିଏଫ୍ ନମ୍ବର ଥିବ, ଯୋଉଟା କି ୟୁଏନ୍ ନମ୍ବରର ଫୁଲ ଫର୍ମ ହଉଛି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର। ତ ଆପଣ ଯୋଉ ପିଏଫ୍ କଟେ, ତ ଆପଣଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଯେମିତି ଆପଣଙ୍କର ଗୋଟେ ଥାଏ, ସେଭିଂ ଆକାଉଣ୍ଟ ଯେମିତି ଥାଏ, ଠିକ ସେମିତି ଆପଣ ଗୋଟେ ୟୁଏନ୍ ନମ୍ବର କ୍ରିଏଟ କରାଯାଏ, ଯୋଉଟା କି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ପିଏଫ୍ ନମ୍ବର। ତ ସେଇ ପିଏଫ୍ ନମ୍ବରରେ ତ ଆପଣ କମ୍ପାନୀ ପ୍ରତି ମାସରେ ଆପଣ ପିଏଫ୍ ଜମା କରିଥାଏ। ତ ଯଦି ଆପଣଙ୍କର ୟୁଏନ୍ ନମ୍ବର ଅଛି, ତାହେଲେ ଆପଣ ପିଏଫ୍ ର ପଇସାକୁ ୱିଡ୍ରଲ୍ କରିପାରିବେ। ତ ଦେଖନ୍ତୁ, ୟୁଏନ୍ ନମ୍ବର ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଆପଣଙ୍କ ଆଧାର କାର୍ଡରେ ଯୋଉ ମୋବାଇଲ ନମ୍ବର ଲିଙ୍କ ଅଛି ବା ଆପଣଙ୍କ ଆଧାର କାର୍ଡରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇକି ତ ଆପଣ ମୋବାଇଲ ନମ୍ବରରେ ଆଧାର କାର୍ଡକୁ ଲିଙ୍କ କରି ନେବାକୁ ପଡିବ। ତ ଯଦି ଆପଣ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହେଇନି, ତାହେଲେ ଆପଣ ପିଏଫ୍ ର କାମ ଅନଲାଇନରୁ କରିପାରିବେନି। ତ ଫାଷ୍ଟ ହଉଛି ଆପଣଙ୍କ ପାଖରେ ୟୁଏନ୍ ନମ୍ବର ଥିବା ଦରକାର। ଦୁଇ ନମ୍ବର ହଉଛି ଆପଣ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆଉ ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଥିବା ଦରକାର, କାହିଁକି ନା ସେଇ ମୋବାଇଲ ନମ୍ବରକୁ, ଆଧାର ଲିଙ୍କେଡ ମୋବାଇଲ ନମ୍ବରକୁ ଓଟିପି ଯିବ। ଓଟିପି ଭରିକି ଆପଣ ପିଏଫ୍ ର କାମ କରିପାରିବେ ବା ପିଏଫ୍ ର ପ୍ରୋସେସ ଆଗକୁ କରିପାରିବେ। ତ ଫାଷ୍ଟ ହଉଛି ଆପଣଙ୍କ ୟୁଏନ୍ ନମ୍ବରରେ ଗୋଟେ ପାସୱାର୍ଡ ବନେଇବାକୁ ପଡିବ। ତ ଦେଖନ୍ତୁ, ପାସୱାର୍ଡ କେମିତି ବନେଇବେ, ତ ମୋ ଚ୍ୟାନେଲରେ ଭିଡିଓ ଅଛି। ତ ଭିଡିଓ ଦେଖିକି ଆପଣ ୟୁଏନ୍ ନମ୍ବରରେ ବା ଆପଣଙ୍କ ପିଏଫ୍ ନମ୍ବରରେ ଗୋଟେ ପାସୱାର୍ଡ ବନେଇ ପାରିବେ। ତ ଆପଣ ପିଏଫ୍ ପାସୱାର୍ଡ ବନେଇଲେ ଦେଖି ତ ଆପଣ ପିଏଫ୍ ଆକାଉଣ୍ଟରେ ଲଗଇନ ହେବେ, ତାପରେ ଆପଣ ପିଏଫ୍ ରେ କ୍ଲେମ କରିପାରିବେ। ତ ଫାଷ୍ଟ ହଉଛି ଆପଣ ୟୁଏନ୍ ନମ୍ବର ଗୋଟେ ପାସୱାର୍ଡ ବନେଇବେ। ତ ଦେଖନ୍ତୁ, ୟୁଏନ୍ ନମ୍ବରରେ ପାସୱାର୍ଡ ବନେଇବା ପୂର୍ବରୁ ଆପଣଙ୍କୁ ୟୁଏନ୍ ନମ୍ବର ଆକ୍ଟିଭେଟ କରିବାକୁ ପଡିବ। ବା ଆପଣ ଯେତେବେଳେ ୟୁଏନ୍ ନମ୍ବରକୁ ଫରଗେଟ କରିବା ପାଇଁ ଯିବେ ବା ପିଏଫ୍ ର ପାସୱାର୍ଡ ବନେଇବା ପାଇଁ ଯିବେ, ତ ଯଦି ସେଠି ଇରର ପଳେଇ ଆସିବ, "UAN is not active", ତ ଆପଣଙ୍କୁ ଆକ୍ଟିଭ କରିବାକୁ ପଡିବ। ତ ୟୁଏନ୍ ନମ୍ବରକୁ ଆକ୍ଟିଭେଟ କେମିତି କରିବେ, ତ ମୋ ଚ୍ୟାନେଲରେ ଭିଡିଓ ଅଛି, ତ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି। ତ ଆପଣ ୟୁଏନ୍ ନମ୍ବରକୁ ଆକ୍ଟିଭେଟ ମଧ୍ୟ ଅନଲାଇନରୁ କରିପାରିବେ। ତ ୟୁଏନ୍ ନମ୍ବର ଆକ୍ଟିଭେଟ ହେଇସାରିଲା ପରେ ଆପଣ ୟୁଏନ୍ ନମ୍ବରରେ ପାସୱାର୍ଡ ବନେଇ ପାରିବେ। ତ ଆପଣ ୟୁଏନ୍ ନମ୍ବରରେ ପାସୱାର୍ଡ ଯେମିତି ବନେଇ ନେବେ, ତାପରେ ଆପଣ ପିଏଫ୍ ଆକାଉଣ୍ଟରେ ଲଗଇନ ହେଇପାରିବେ। ତ ଦେଖନ୍ତୁ, ପିଏଫ୍ ଆକାଉଣ୍ଟରେ ଲଗଇନ ହେଲା ପରେ ତ ଆପଣ କଣ କରିବାକୁ ପଡିବ? ଫାଷ୍ଟ କାମ ହଉଛି ତ ଆପଣ ୟୁଏନ୍ ନମ୍ବରରେ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡିବ ବା ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ କେୱାଇସି କରିବାକୁ ପଡିବ। ତ ଯେପର୍ଯ୍ୟନ୍ତ ଆପଣ ପିଏଫ୍ ରେ ବ୍ୟାଙ୍କ ଆକାଉଣ୍ଟ କେୱାଇସି କରିନାହାନ୍ତି, ତ ସେ ପର୍ଯ୍ୟନ୍ତ ଆପଣ ପିଏଫ୍ ର ପଇସାକୁ ୱିଡ୍ରଲ୍ କରିପାରିବେନି। ତ ଦେଖନ୍ତୁ, ମୁଁ ଏଇଠି ଆପଣ ଗୋଟେ ଏକ୍ସାମ୍ପଲ ଦଉଛି। ଧରି ନିଅନ୍ତୁ ଆପଣ ପିଏଫ୍ ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେନି, ତାହେଲେ ଆପଣ ପିଏଫ୍ ର ପଇସାକୁ ୱିଡ୍ରଲ୍ କେମିତି କରିବେ? ତ ସେଇଥିପାଇଁ ଆପଣ ପିଏଫ୍ ଆକାଉଣ୍ଟରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡିବ। ଯଦି ଆପଣଙ୍କ ନାଁରେ ତିନି ଚାରିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଯେକୌଣସି ଗୋଟେ ବ୍ୟାଙ୍କକୁ ତ ଆପଣ ପିଏଫ୍ ସହିତ ଯୋଡ଼ିବାକୁ ପଡିବ ବା କେୱାଇସି କରିବାକୁ ପଡିବ। ତ ପିଏଫ୍ ଆକାଉଣ୍ଟରେ ତ ଆପଣ ବ୍ୟାଙ୍କ ଆକାଉଣ୍ଟ କେୱାଇସି କେମିତି କରିବେ ବା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କେମିତି କରିବେ, ତ ମୋ ଚ୍ୟାନେଲରେ ଭିଡିଓ ଅଛି। ତ ଭିଡିଓ ଦେଖିକି ଆପଣ ପିଏଫ୍ ରେ ବ୍ୟାଙ୍କ ଆକାଉଣ୍ଟ କେୱାଇସି କରିପାରିବେ। ତ ଦେଖନ୍ତୁ, ଯେମିତି କେୱାଇସି କରିନେବେ, ତ ଆଗରୁ କଣ ହଉଥିଲା? ତ ଆପଣ ଏମ୍ପ୍ଲୟର ପାଖକୁ କେୱାଇସି ଏପ୍ରୁଭ ହେବା ପାଇଁ ଯାଉଥିଲା। ଫାର୍ଷ୍ଟ ଷ୍ଟେପରେ କଣ ହଉଥିଲା? ଆପଣ ଆଗରୁ ଯେତେବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟ କେୱାଇସି କରୁଥିଲେ, ଫାର୍ଷ୍ଟ ତ ବ୍ୟାଙ୍କକୁ ଯାଉଥିଲା। ତ ବ୍ୟାଙ୍କରେ ଯେମିତି ଭେରିଫାଏ ହେଇଯାଉଥିଲା, ତାପରେ ଆପଣ ଏମ୍ପ୍ଲୟର ପାଖକୁ ପଠେଇ ଦିଆଯାଉଥିଲା। ତ ଏମ୍ପ୍ଲୟରକୁ ଡିଏସସି ମାଧ୍ୟମରେ ତ ଆପଣ ବ୍ୟାଙ୍କ ଆକାଉଣ୍ଟ କେୱାଇସି କେ ଏପ୍ରୁଭ କରିବାକୁ ପଡୁଥିଲା। ତ ଦେଖନ୍ତୁ, ଏବେ ଯୋଉ ଅପଡେଟ ଆସିଛି, ତ ଏବେ ଆପଣ ଯଦି ପିଏଫ ରେ ବ୍ୟାଙ୍କ ଆକାଉଣ୍ଟ କେୱାଇସି କରିବେ, ତ ଏମ୍ପ୍ଲୟର ପାଖକୁ ରିକ୍ୱେଷ୍ଟ ଯିବନି ବା ଏମ୍ପ୍ଲୟରକୁ ଏପ୍ରୁଭ କରିବାକୁ ପଡିବନି। ତ ଡାଇରେକ୍ଟ ବ୍ୟାଙ୍କ ଥ୍ରୁରୁ ଆପଣ ବ୍ୟାଙ୍କ ଆକାଉଣ୍ଟ କେୱାଇସି କି ଏପ୍ରୁଭ କରିଦିଆଯିବ। ତ ଆଗରୁ ଏମ୍ପ୍ଲୟର ପାଖକୁ ଯାଉଥିଲା, ଏବେ ଏମ୍ପ୍ଲୟର ପାଖକୁ ଯିବନି, ଡାଇରେକ୍ଟ ବ୍ୟାଙ୍କ ଥ୍ରୁରୁ ତ ଆପଣ ବ୍ୟାଙ୍କ ଆକାଉଣ୍ଟ କେୱାଇସି କି ଏପ୍ରୁଭ କରିଦିଆଯିବ। ତ ଦେଖନ୍ତୁ, ଆପଣ ବ୍ୟାଙ୍କ ଆକାଉଣ୍ଟ କେୱାଇସି କରିବାର 3 ଦିନ ବା 4 ଦିନ ପରେ ତ ଆପଣ ବ୍ୟାଙ୍କ ଆକାଉଣ୍ଟ କେୱାଇସି ସେଠି ଏପ୍ରୁଭ ହେଇଯିବ ଆଉ ବ୍ୟାଙ୍କ ଥ୍ରୋରୁ ଭେରିଫାଇ କରିଦିଆଯିବ। ତ ଆପଣ ବ୍ୟାଙ୍କ ଆକାଉଣ୍ଟ କେୱାଇସି ଯେମିତି ଭେରିଫାଇ ହେଇଯିବ ବ୍ୟାଙ୍କ ଥ୍ରୋରୁ, ତାପରେ ଆପଣ ପିଏଫ ରେ ପିଏଫ ଆଡଭାନ୍ସ ଆପ୍ଲାଏ କରିପାରିବେ ଜବ୍ କରୁଥିଲା ସମୟରେ। ଯଦି ଆପଣ ଜବ୍ ଛାଡି ଦେଇଛନ୍ତି, ତାହେଲେ ଆପଣଙ୍କ ମେମ୍ବର ଆଇଡିରେ ଡେଟ୍ ଅଫ୍ ଏକ୍ଜିଟ୍ ବା ରିଜାଇନ୍ ଡେଟ୍ ଅପଡେଟ୍ କରିକି ପିଏଫ ର ପୁରା ପଇସାକୁ ୱିଡ୍ରାଲ କରିପାରିବେ ଆଉ ପେନସନ ର ପୁରା ପଇସାକୁ ୱିଡ୍ରାଲ କରିପାରିବେ। ତ ଦେଖନ୍ତୁ, ପିଏଫ ର ପୁରା ପଇସାକୁ ୱିଡ୍ରାଲ କରିବା ପାଇଁ ଆପଣଙ୍କୁ 19 ଫର୍ମକୁ ପୋର୍ଟାଲରେ ସବମିଟ କରିବାକୁ ପଡିବ। ଅନଲି ପିଏଫ ୱିଥ୍ 19 ଫର୍ମରେ ଆପଣ ଏମ୍ପ୍ଲୟି ସେୟାର, ଏମ୍ପ୍ଲୟର ସେୟାର ୱିଡ୍ରାଲ ହେଇଯିବ। ଆଉ ଆପଣଙ୍କର ଅନଲି 10C ଫର୍ମରେ, ଯୋଉଟା କି only pension with 10C form, ଯୋଉଟା କି ଆପଣ ପେନସନ ର ପୁରା ପଇସା ୱିଡ୍ରାଲ ହେଇଯିବ। ତ ଦେଖନ୍ତୁ, ଆପଣ ପିଏଫ ଆକାଉଣ୍ଟରେ ଯେପର୍ଯ୍ୟନ୍ତ ଡେଟ୍ ଅଫ୍ ଏକ୍ଜିଟ୍ ବା ରିଜାଇନ୍ ଡେଟ୍ ଅପଡେଟ୍ କରିନାହାନ୍ତି, ତ ଆପଣଙ୍କ ସାଙ୍ଗରେ ଅପସନ ଶୋ କରିବନି। Only PF with 19 form show କରିବନି, ତା ସହିତ only pension with 10C form ମଧ୍ୟ ଶୋ କରିବନି। ତ ଆପଣ ପିଏଫ ଆକାଉଣ୍ଟରେ ବା ଆପଣଙ୍କ ମେମ୍ବର ଆଇଡିରେ ରିଜାଇନ୍ ଡେଟ୍ ଅପଡେଟ୍ ହେବାକୁ ପଡିବ। ରିଜାଇନ୍ ଡେଟ୍ ଯେମିତି ପ୍ରେଜେଣ୍ଟ ମେମ୍ବର ଆଇଡିରେ ଅପଡେଟ୍ ହେଇଯିବ, ତାପରେ ଆପଣ ପିଏଫ ର ପୁରା ପଇସା ଆଉ ପେନସନ ର ପୁରା ପଇସାକୁ ୱିଡ୍ରାଲ କରିପାରିବେ। ତ ଦେଖନ୍ତୁ, ୱିଡ୍ରାଲ କରିବା ପୂର୍ବରୁ ଆଉ ଦିଟା ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ। ତ ଯଦି ଆପଣଙ୍କ ମଲ୍ଟିପୁଲ ମେମ୍ବର ଆଇଡି ଅଛି, ତ ଆପଣ ପିଏଫ ଆକାଉଣ୍ଟରେ ଯଦି ଦି ତିନିଟା ମେମ୍ବର ଆଇଡି ଅଛି, ତ ପୁରୁଣା କମ୍ପାନୀର ପିଏଫ ପଇସାକୁ ନୂଆ କମ୍ପାନୀ କିମ୍ବା ପ୍ରେଜେଣ୍ଟ ମେମ୍ବର ଆଇଡି ଟ୍ରାନ୍ସଫର କରିବାକୁ ପଡିବ। ତ ଦେଖନ୍ତୁ, ଟ୍ରାନ୍ସଫର କେମିତି କରିବେ, ମୋ ଚ୍ୟାନେଲରେ ଭିଡିଓ ଅଛି। ତ ଭିଡିଓ ଦେଖିକି ଆପଣ ପିଏଫ ଟ୍ରାନ୍ସଫର କରିପାରିବେ। ଠିକ ସେମିତି ଅପଡେଟ୍ ଆସିଛି। ତ ଆଗରୁ କଣ ହଉଥିଲା? ଆପଣ ଯେତେବେଳେ ପିଏଫ ଟ୍ରାନ୍ସଫର କରୁଥିଲେ, ତ ସେଠି ଏମ୍ପ୍ଲୟର ସିଲେକ୍ଟ କରିବାକୁ ପଡୁଥିଲା। ପ୍ରେଜେଣ୍ଟ ଏମ୍ପ୍ଲୟର ସିଲେକ୍ଟ କରିପାରୁଥିଲେ ଆଉ ପ୍ରିଭିୟସ ଏମ୍ପ୍ଲୟର ମଧ୍ୟ ସିଲେକ୍ଟ କରିପାରୁଥିଲେ। ତ ଏବେ କଣ ହବ? ତ ଦେଖନ୍ତୁ, ଏଇଠି ଆପଣଙ୍କୁ କୌଣସି ଏମ୍ପ୍ଲୟର ସିଲେକ୍ଟ କରିବାକୁ ପଡିବନି ବା କୌଣସି ଏମ୍ପ୍ଲୟର ପାଖକୁ ରିକ୍ୱେଷ୍ଟ ଯିବନି, ଟ୍ରାନ୍ସଫର ରିକ୍ୱେଷ୍ଟ। ତ ଡାଇରେକ୍ଟ ପିଏଫ ଅଫିସ କି ଯିବ। ତ ପିଏଫ ଅଫିସରେ ବହୁତ ଜଲ୍ଦି ତ ଆପଣ ପିଏଫ ଟ୍ରାନ୍ସଫର କରିଦିଆଯିବ। ତ ଦେଖନ୍ତୁ, ଆପଣ ପିଏଫ ଟ୍ରାନ୍ସଫର କରିନେବେ ଯଦି ଦି ତିନିଟା ମେମ୍ବର ଆଇଡି ଅଛି। ତ ଦେଖନ୍ତୁ, ଟ୍ରାନ୍ସଫର ଯେମିତି କରିନେବେ, ଯଦି ଆପଣଙ୍କ ପିଏଫ ଆକାଉଣ୍ଟ 1 ଅକ୍ଟୋବର 2017 ପରେ କ୍ରିଏଟ କରାଯାଇଛି, ତାହେଲେ ଆପଣ ଯଦି ପିଏଫ ଟ୍ରାନ୍ସଫର କରିବେ, ତ ଡାଇରେକ୍ଟ ପିଏଫ ଅଫିସ କି ଯିବ। ତ ଯଦି ଆପଣ ପିଏଫ ଆକାଉଣ୍ଟ ଯୋଉ ଖୋଲା ହେଇଛି 1 ଅକ୍ଟୋବର 2017 ପୂର୍ବରୁ ଖୋଲା ହେଇଛି, ତାହେଲେ ଏମ୍ପ୍ଲୟର ପାଖକୁ ଯିବ। ତ ଆପଣ ଏମ୍ପ୍ଲୟର ସିଲେକ୍ଟ କରିବାକୁ ପଡିବ, ପ୍ରେଜେଣ୍ଟ ବା ପ୍ରିଭିୟସ। ତ ଯୋଉ ଏମ୍ପ୍ଲୟରକୁ ସିଲେକ୍ଟ କରିବେ, ତ ସେଇ ଏମ୍ପ୍ଲୟର ପାଖକୁ ଯିବ। ଏମ୍ପ୍ଲୟର ଏପ୍ରୁଭ କଲା ପରେ ଯାଇକି ବା ଏକ୍ସେପ୍ଟ କଲା ପରେ ଯାଇକି ପିଏଫ ଅଫିସ କି ଯିବ। ତ ପିଏଫ ତାପରେ ଟ୍ରାନ୍ସଫର ହେଇଯିବ। ତ ଦେଖନ୍ତୁ, ପିଏଫ ଟ୍ରାନ୍ସଫର ଯେମିତି ହେଇଯିବ, ତ ଦେଖନ୍ତୁ, ଆପଣ ପିଏଫ ଟ୍ରାନ୍ସଫର କରିବେ, ତ ସେଠି ଷ୍ଟେଟସ ଶୋ କରିବ ଏକ୍ସେପ୍ଟ ବାଇ ଫିଲ୍ଡ ଅଫିସ। ଯେତେବେଳେ ଶୋ କରିବ, ସେତେବେଳେ ଆପଣ ପୁରୁଣା କମ୍ପାନୀର ପଇସା ପ୍ରେଜେଣ୍ଟ ମେମ୍ବର ଆଇଡି କି ଟ୍ରାନ୍ସଫର ହେଇଯାଇଛି। ଆଉ ତାପରେ ଯାଇକି ଆପଣ ପିଏଫ ର ପୁରା ପଇସା ଆଉ ପେନସନ ର ପୁରା ପଇସାକୁ ୱିଡ୍ରାଲ କରିବାକୁ ପଡିବ। ଯଦି ଆପଣ ପିଏଫ ଟ୍ରାନ୍ସଫର ହେଇନି, ଆପଣ ଯଦି ପିଏଫ ର ପୁରା ପଇସା ଆଉ ପେନସନ ର ପୁରା ପଇସା ୱିଡ୍ରାଲ କରିଦଉଛନ୍ତି, ତ ଆପଣ ପ୍ରେଜେଣ୍ଟ ମେମ୍ବର ଆଇଡିରେ ଯୋଉଟା ଆପଣ ରିସେଣ୍ଟ ଜବ୍ ଛାଡିଛନ୍ତି, ତ ସେଇ ମେମ୍ବର ଆଇଡିରୁ ପିଏଫ ଆଉ ପେନସନ ୱିଡ୍ରାଲ ହେଇଯିବ ଆଉ ପୁରୁଣା ମେମ୍ବର ଆଇଡିରୁ ବା ପୁରୁଣା କମ୍ପାନୀର ପିଏଫ ଆଉ ପେନସନ ରହିଯିବ। ତ ସେଇଥିପାଇଁ ଆପଣ ପିଏଫ ଟ୍ରାନ୍ସଫର କରିବାକୁ ପଡିବ। ତ ଦେଖନ୍ତୁ, ପିଏଫ ଟ୍ରାନ୍ସଫର ଯେମିତି ହେଇଯିବ, ତାପରେ ଆପଣ ପିଏଫ ର ପୁରା ପଇସାକୁ ୱିଡ୍ରାଲ କରିପାରିବେ। ତ ଦେଖନ୍ତୁ, ପିଏଫ ର ପୁରା ପଇସା ପାଇଁ ଆପଣଙ୍କୁ ଅନଲି ପିଏଫ ୱିଥ୍ 19 ଫର୍ମକୁ ପୋର୍ଟାଲରେ ସବମିଟ କରିବାକୁ ପଡିବ ଆଉ ପେନସନ ର ପୁରା ପଇସାକୁ ଅନଲି ପେନସନ ୱିଥ୍ 10C ଫର୍ମକୁ ପୋର୍ଟାଲରେ ସବମିଟ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଆପଣ ଡିଟେଲ୍ସ ଉପରେ ବତେଇଦେଲି। ତା ସହିତ ଆପଣ ଡକୁମେଣ୍ଟ କଣ କଣ ଲାଗିବ? ତ ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କ ପାଖରେ ୟୁଏନ୍ ନମ୍ବର ଯଦି ଅଛି, ତ ଆପଣଙ୍କ ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବର ଲିଙ୍କ ଅଛି, ତ ସେଇ ମୋବାଇଲ ନମ୍ବର ପାଖରେ ଥିବା ଦରକାର, କାହିଁକି ନା ସେଇ ମୋବାଇଲ କି କ୍ଲେମ କଲେ ଓଟିପି ଯିବ। ତ ଦେଖନ୍ତୁ, ଦୁଇ ନମ୍ବରରେ ହେଉଛି ତ ଆପଣ ଆକାଉଣ୍ଟ ନମ୍ବର ଥିବା ଦରକାର। ତ ଆଗରୁ ସେଠି ଆପଣ ଚେକବୁକ୍ କିମ୍ବା ପାସବୁକ୍ ୱିଡ୍ରାଲ କଲା ସମୟରେ ଅପଲୋଡ କରିବାକୁ ପଡୁଥିଲା। ଏବେ ଆପଣଙ୍କୁ ସେଠି ଚେକବୁକ୍ କିମ୍ବା ପାସବୁକ୍ ଅପଲୋଡ କରିବାକୁ ପଡିବନି। ତ ସେଠି ଅପସନ ଶୋ କରିବନି, ବାସ୍ ଆପଣଙ୍କ ଆକାଉଣ୍ଟ ନମ୍ବର ଦରକାର। ତାପରେ ତିନି ନମ୍ବରରେ ହେଉଛି ତ ଆପଣଙ୍କ ଏଡ୍ରେସ ଥିବା ଦରକାର। ତ ସେଠି ଆପଣଙ୍କ ଏଡ୍ରେସ ଭରିବାକୁ ପଡିବ। ତା ସହିତ ଆପଣ ଯଦି ପିଏଫ ର ପଇସା 50ରୁ ଅଧିକା ଅଛି, ଆପଣ ଚାକିରି 5 ବର୍ଷରୁ କମ ହେଇଛି, ତାହେଲେ ଆପଣ 15G ଫର୍ମକୁ ସେଠି ଅପଲୋଡ କରିବାକୁ ପଡିବ। ଯଦି 15G ଫର୍ମକୁ ଅପଲୋଡ କରିବେନି, ତାହେଲେ ସେଠି ଆପଣ ଟିଡିଏସ୍ ମଧ୍ୟ କଟିବ। 15G ଫର୍ମକୁ ଅପଲୋଡ କରିନେବେ। ଯଦି ଆପଣ ସର୍ଭିସ 5 ବର୍ଷରୁ ଅଧିକା ହେଇଛି ଆଉ ପିଏଫ ର ପଇସା 50ରୁ ଅଧିକା ଅଛି, ତାହେଲେ ସେଠି ଆପଣ 15G ଫର୍ମକୁ ଭରିବାକୁ ପଡିବନି। ଗୋଟେ କଣ୍ଡିସନରେ ଆପଣ 15G ଫର୍ମକୁ ଭରିବାକୁ ପଡିବ, ଯଦି ଆପଣ ଚାକିରି 5 ବର୍ଷରୁ କମ ହେଇଛି, ଆପଣ ପିଏଫ ର ପଇସା ଯଦି 50ରୁ ଅଧିକା ଅଛି, ତାହେଲେ ଆପଣ 15G ଫର୍ମକୁ ଅପଲୋଡ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଆପଣ ଡିଟେଲ୍ସ ଉପରେ ବତେଇଦେଲି। ତ ଦେଖନ୍ତୁ, ପିଏଫ ର ଆପଣ ପିଏଫ ର ପୁରା ପଇସା ଆଉ ପେନସନ ର ପୁରା ପଇସା କେମିତି ୱିଡ୍ରାଲ କରିବେ, ତ ଯଦି ଆପଣ ପ୍ରୋସେସ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ଭିଡିଓ ଅଛି। ତ ଡେସ୍କ୍ରିପସନରେ ଆପଣଙ୍କ ଭିଡିଓ ମିଳିଯିବ। ତ ମୋ ଚ୍ୟାନେଲ ଚେକ୍ କରିକି ମଧ୍ୟ ଆପଣ ଦେଖିପାରିବେ କି ପିଏଫ ର ପୁରା ପଇସା, ପେନସନ ର ପୁରା ପଇସା କେମିତି ୱିଡ୍ରାଲ କରିବେ। ତ ଲାଇଭ ୱିଡ୍ରାଲ କରିକି ମୁଁ ଆପଣଙ୍କୁ ଦେଖେଇଛି। ତ ଏଇଭଳି ପ୍ରୋସେସରେ 2025 ମସିହାରେ ତ ଆପଣ ପିଏଫ ର ପୁରା ପଇସା ଆଉ ପେନସନ ର ପୁରା ପଇସାକୁ ୱିଡ୍ରାଲ କରିପାରିବେ। ତ କୋଉ କୋଉ ଡକୁମେଣ୍ଟ ଦରକାର ପଡିଥାଏ, ମୁଁ ଆପଣ ଡିଟେଲ୍ସ ଉପରେ ବତେଇଦେଲି। ତା ସହିତ କୋଉ କୋଉ ଷ୍ଟେପକୁ ଫଲୋ କରିବାକୁ ପଡିବ, ତ ମୁଁ ଆପଣ ଡିଟେଲ୍ସ ଉପରେ ଏକ୍ସପ୍ଲେନ କରିଦେଇଛି। ତ ଦେଖନ୍ତୁ, ଆପଣଙ୍କ ମନରେ ଯଦି କିଛି ଡାଉଟ ଅଛି, ତ ଭାଇ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ପଚାରି ପାରିବେ। ତା ସହିତ ଆପଣଙ୍କୁ ଯଦି ଭିଡିଓକୁ ଭଲ ଲାଗିଛି, ଭିଡିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହବ ଗୋଟେ ଫ୍ରେଶ ଭିଡିଓରେ। ଜୟ ଜଗନ୍ନାଥ, ବାଏ ବାଏ।